ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଜାଗା ଦେଖାଇବି। ଗୋଟେ ହେଉଛି ମାଉଣ୍ଟ ଜିଅନ୍ ହୋଟେଲ, ଆଉ ସେକେଣ୍ଡ ହେଉଛି ଜିରୁସାଲମ ସିନେମାଟିକ୍, ଆଉ ତୃତୀୟ ହେଉଛି ୱାଲଫସନ୍ ଗାର୍ଡେନ୍, ଯାହାକି ଇସ୍ରାଏଲ ଦେଶର ଜିରୁସାଲମର ଏକ ବଗିଚା ବା ଗାର୍ଡେନ୍। ଆଜି ଆମେ ଆଉ କିଛି ବିଷୟ ଆମେମାନେ ଦେଖିବା। ତେବେ ପ୍ରିୟ ବନ୍ଧୁଗଣ, ଚାଲନ୍ତୁ ଆମେମାନେ ଆଗକୁ ଯିବା। ତେବେ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଇଏ ମଧ୍ୟ ଇସ୍ରାଏଲ ଦେଶର ଏକ ସହର ଅଟେ, ଜେରୁସାଲମର ଏକ ସହର ଅଟେ। କିନ୍ତୁ ବର୍ତ୍ତମାନ ଆମେମାନେ କେଉଁ କେଉଁ ଜାଗା ଦେଇକି ଯିବା, ତାହା ମୁଁ ଆପଣଙ୍କୁ କହିଲି। ପୁଣି ଆଉ ଥରେ ମୁଁ ଜଷ୍ଟ ରିପିଟ୍ କରିଦେଉଛି ଯେ ମାଉଣ୍ଟ ଜିଓନ୍ ହୋଟେଲ ଆମେ ଦେଖିବା, ତାପରେ ଜେରୁସାଲମ ସିନେମାଟିକ୍ ଦେଖିବା, ତାପରେ ୱାଲସମ୍ ଗାର୍ଡେନ୍ ଆମେ ଦେଖିବା। ତେବେ ଏଇ ତିନୋଟି ଜାଗାକୁ ଆଜି ଆମେମାନେ ଦେଖିବା। ତେବେ ଇଏ ହେଉଛି ମାଉଣ୍ଟ ଜିଅନ୍ ହୋଟେଲ, ଯାହା ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ। ଇଏ ହେଉଛି ମାଉଣ୍ଟ ଜିଅନ୍ ହୋଟେଲ। ଆଉ ଜିଅନ୍କୁ ଯଦି ଓଡ଼ିଆରେ ଅନୁବାଦ କରାଯାଏ, ତେବେ ସିଓନ ପର୍ବତ ହୋଟେଲ, ଏମିତି ଭାବରେ ଆମେ ବୁଝିପାରିବା, ସିଓନ ପର୍ବତ ହୋଟେଲ। ତେବେ ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ରାସ୍ତାଘାଟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ଟ୍ରାଫିକ୍, ଯେଉଁ ଘର ଦ୍ୱାର ଯାହା ବି ଦେଖୁଛନ୍ତି, ତାହା କିପରି ଆପଣଙ୍କୁ ଲାଗୁଛି ମୋତେ କମେଣ୍ଟ କରିବେ। ସବୁଠାରୁ ବଡ଼ ବିଷୟ ହେଉଛି, ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ଏହାଠାରୁ ବଡ଼ ଖୁସିର ବିଷୟ ଆଉ କିଛି ନାହିଁ, କାରଣ ସମସ୍ତ ଜଗତକୁ ପାପରୁ ପରିତ୍ରାଣ କରିପାରୁଥିବା ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ଯେପରିକି ଆପଣ ଜାଣନ୍ତି, ପୂର୍ବରୁ ବଳି ପ୍ରଥା ରହିଥିଲା ବା କିମ୍ବା ଯିଏ ଯେତେଟା ବଳିଦାନ କରିବ, ତା ପାପ ସେତେଟା କ୍ଷମା ହେବ। ଯଦି ଜଣେ 100ଟା ପାପ କରିଛି, 100ଟା ବଳିଦାନ କରିବାକୁ ବାଧ୍ୟ। ତେବେ କେତେ କଷ୍ଟ ଥିଲା ପାପ କ୍ଷମା ପାଇବାଟା, କେତେ କଷ୍ଟ ଥିଲା। ଆଉ ସେଇ ବ୍ୟକ୍ତି ଯେଉଁ ବଳି ଆଣିଥିବ, ତାହା ପୁଣି ନିଖୁନ୍ତ ନିଷ୍କଳଙ୍କ ହେଇଥିବା ଦରକାର, ତେବେ ଯାଇ ତାହା ଗ୍ରହଣୀୟ ହେଉଥିଲା, ନହେଲେ ହେଉନଥିଲା। ତେବେ ଟିକେ ଚିନ୍ତା କରନ୍ତୁ ବନ୍ଧୁଗଣ, ପୂର୍ବ କାଳରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ପୂର୍ବରେ ପୁରାତନ ନିୟମରେ ପାପ କ୍ଷମା ପାଇବାଟା ମାନେ କେତେ କଠିନ ଥିଲା। କିନ୍ତୁ ଦିନ ଆସିଲା, ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଦେଶରେ ଜନ୍ମଗ୍ରହଣ କଲେ। ଏହି ଗ୍ରାମରେ, ଏହି ନଗରରେ ସେ ଜନ୍ମଗ୍ରହଣ କରି ପୁରାତନ ସ୍ୱଭାବକୁ ସେ କ'ଣ କଲେ? ସମ୍ପୂର୍ଣ୍ଣ ରୂପରେ ଲୋପ କଲେ। ବର୍ତ୍ତମାନ ଆଉ ବଳିଦାନ ଦେବାକୁ ପଡ଼ିବ ନାହିଁ। ଆଉ ଯିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ଉପରେ ବିଶ୍ୱାସ କରିବ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ସେ ମୋ ପାଇଁ ବହିଥିଲା କାଲବରୀ କ୍ରୁଶ ଉପରେ, ଏଇ କଥାକୁ ଯିଏ ବିଶ୍ୱାସ କରିବ, ସିଏ ହିଁ ପରିତ୍ରାଣ ପାଇବ। ଆଉ ସମସ୍ତେ ପରିତ୍ରାଣ ପାଇବେ ନାହିଁ। ପରିତ୍ରାଣ ପାଇବାକୁ ହେଲେ ବିଶ୍ୱାସ କରିବାକୁ ପଡ଼ିବ ଏବଂ ମୁଖରେ ସ୍ୱୀକାର କରିବାକୁ ପଡ଼ିବ। ତେବେ ଆମେ ଦେଖିଲୁ ମାଉଣ୍ଟ ଜିଅନ୍ ହୋଟେଲ ବା ସିଓନ ପର୍ବତ ହୋଟେଲ, ଯଦି ଆମେ ଓଡ଼ିଆରେ ଅନୁବାଦ କରିବା। ତେବେ ଦେଖନ୍ତୁ, ଏଇ ସହରର ନକ୍ସା ପୁରା ଦେଖନ୍ତୁ କିଭଳି ହେଇଛି, କେତେ ବଢ଼ିଆ ହେଇଛି ଆଉ କେତେ ସୁନ୍ଦର ଲାଗୁଛି। ପ୍ରକୃତରେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଯେଉଁ ଦେଶରେ ଜନ୍ମଗ୍ରହଣ କଲେ, ଏଇ ଦେଶ ହିଁ ଧନ୍ୟ ହେଇଗଲା। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ସମସ୍ତ ବିଷୟ ଦେଖି ଆପଣ କିପରି ଲାଗିଲା କମେଣ୍ଟ କରିବେ। ଆଉ ଯଦି ଆପଣ କେବେ ସେଠାକୁ ଯାଇଛନ୍ତି, ତେବେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଦେଖନ୍ତୁ, ଇଏ ହେଉଛି ଗୋଟେ ଚିହ୍ନ ଇସ୍ରାଏଲ ଦେଶର ଯେଉଁ ଜାତୀୟ ଚିହ୍ନ ଗୁଡ଼ିକ ରହିଅଛି, ବିଭିନ୍ନ ଦେଶର ଜାତୀୟ ଚିହ୍ନ ଗୁଡ଼ିକ, ତା ମଧ୍ୟରୁ ଇଏ ହେଉଛି ଗୋଟେ। ଯେପରି ଆମ ଭାରତର ତ୍ରିରଙ୍ଗା ପତାକା ହେଉଛି ଗୋଟେ ଚିହ୍ନ ଅଟେ। ତା ଛଡ଼ା ଅନ୍ୟାନ୍ୟ ପତାକା ମଧ୍ୟ ରହିଅଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଜେରୁସାଲମ ସିନେମାଟିକ୍। ଏଇ ଅଞ୍ଚଳରେ ଆପଣ ଦେଖନ୍ତୁ ଏବଂ ଦୂରରେ ଆପଣ ଦେଖନ୍ତୁ, କିପରି ଲାଗୁଛି ଆପଣଙ୍କୁ? ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେପରି ମୁଁ ଆପଣଙ୍କୁ କହିଲି, ଏ ହେଉଛି ପରମେଶ୍ୱରଙ୍କର ଜାଗା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର, ପରମେଶ୍ୱରଙ୍କର ଇଏ ହେଉଛି ମନୋନୀତ ଜାଗା, ଇଏ ମନୋନୀତ ଦେଶ ଇଏ। ଆଉ ଯଦି ଆହୁରି ସରଳ ଭାଷାରେ ଆମେ କହିବା, ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ଯେଉଁ ଦେଶରେ, ଏଇ ଯେଉଁ ଦେଶରେ ଜନ୍ମଗ୍ରହଣ କଲେ, ପରମେଶ୍ୱର ପୂର୍ବରୁ ଏମାନଙ୍କୁ ବାଛିଲେ। ମନୋନୀତ ଗୋଷ୍ଠୀ ବା ମନୋନୀତ ଦଳ, ମନୋନୀତ ବଂଶ ହେଉଛନ୍ତି ଏମାନେ ଇସ୍ରାଏଲୀୟ ଲୋକମାନେ। ସବୁଠାରୁ ବଡ଼ ବିଷୟ, ଖୁସିର ବିଷୟ, ଆଉ ଆମେମାନେ ମଧ୍ୟ ସନ୍ତାନର ଅଧିକାର ପାଇଅଛୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆସିବା ପୂର୍ବରୁ ସନ୍ତାନର ଅଧିକାର କେହି ପାଇନଥିଲେ। କେବଳ ଇସ୍ରାଏଲର ଲୋକମାନେ ହିଁ ପରମେଶ୍ୱରଙ୍କ ଲୋକ ବା ପରମେଶ୍ୱରଙ୍କର ସନ୍ତାନର ଅଧିକାର ପାଇଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଅଞ୍ଚଳରେ ଜନ୍ମଗ୍ରହଣ କଲେ, ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ହେଇଛି ଜାଗା। ମୋତେ ତ ବଢ଼ିଆ ଲାଗୁଛି, ଆପଣଙ୍କୁ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆସିବା ପରେ ଯେଉଁମାନେ ତାହାଙ୍କୁ ବିଶ୍ୱାସ କଲେ, ସେମାନେ ମଧ୍ୟ ତାଙ୍କର ସନ୍ତାନ ରୂପରେ ବିଖ୍ୟାତ ହେଲେ। ଏ ମାର୍ବଲ ଦେଖନ୍ତୁ ପକା ହେଇଛି, ପଥରରେ କିପରି ସାଜସଜା କରାହେଇଛି ପକା, ଆଉ ରାସ୍ତା ତିଆରି କରାହେଇଛି, ଆପଣ ଦେଖିବାକୁ ପାଇବେ। ଆଉ କିଛି ସମୟ ପରେ ଆମେମାନେ ଏଇ ପଥର ତିଆରି ପାଚେରୀକୁ ଦେଖିବା, ତା କେଉଁ କେଉଁ ଆଡ଼େ ଯାଇଛି ଆଉ କେଉଁଠି ଶେଷ ହେଇଛି, ଏ ସମସ୍ତ ବିଷୟ ଦେଖିବା। ତେବେ ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏଇ ଦେଖନ୍ତୁ ପାହାଚ, ଇଏ ହେଉଛି ୱାଲଫସନ୍ ଗାର୍ଡେନ୍। ହଁ ବନ୍ଧୁଗଣ, ଯେଉଁ ଥମ୍ବନେଲରେ ଆପଣ ଦେଖିଲେ ବଗିଚା ବୋଲି, ଆଉ ସେମିତି ତ କିଛି ଖାସ୍ ନୁହେଁ, କିନ୍ତୁ ତଥାପି ଏଇ ଜାଗା ହେଉଛି ବିଖ୍ୟାତ। ଏକ ୱାଲଫସନ୍ ଗାର୍ଡେନ୍ ନାମରେ ଏଇ ଜାଗାଟା ବିଖ୍ୟାତ ଅଟେ, କାରଣ ଇଏ ହେଉଛି ବହୁତ ବଡ଼ ଏରିଆ ଅଟେ। ଏ ଯେଉଁ ଗାର୍ଡେନ୍ ବୋଲି କୁହାଯାଉଛି, ଇଏ ଏକ ବହୁତ ବଡ଼ ଏରିଆ ଅଟେ। ଇଏ କୌଣସି ଛୋଟ କୋଟିଆ ଜିନିଷ ନୁହେଁ ବା ଜାଗା ନୁହେଁ। ଦେଖାଯାଉ ଏ ପାହାଚ କେଉଁଠି ଯାଇକି ଶେଷ ହେଉଛି, କୁଆଡ଼େ କୁଆଡ଼େ ଯାଇଛି। ତେବେ ପ୍ରିୟ ବନ୍ଧୁଗଣ, ଆମେମାନେ ଭାଗ୍ୟବାନ, କାହିଁକି ନା ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜାଗାକୁ ଆମେମାନେ ଦେଖୁଅଛୁ, ତାଙ୍କ ସହର, ତାଙ୍କର ଗାଁ। ହଁ, ଯଦି ପ୍ରଭୁ ଅନୁଗ୍ରହ କରନ୍ତି, ତେବେ ଜେରୁସାଲମ, ଇସ୍ରାଏଲ ଦେଶରେ ଯେଉଁ ସବୁ ଗାଁ ଗୁଡ଼ିକ ରହିଅଛି, ଗାଁ ମାନଙ୍କରେ କିପରି ଦୃଶ୍ୟ ଥାଏ, କିପରି ପରିସ୍ଥିତି ଥାଏ, କିପରି ଚିତ୍ର ଥାଏ, ଏ ସମସ୍ତ ବିଷୟ ମୁଁ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଦେଖେଇବି। ଗୋଟେ ଭିଡ଼ିଓ ମୁଁ ଆଣିକି ଦେଖେଇବି ଇସ୍ରାଏଲ ଦେଶର ଗାଁ ବିଷୟରେ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ଯେତେ ଅଧିକ କମେଣ୍ଟ ଆସିବ, ସେତେ ମୋତେ ଉତ୍ସାହିତ ଲାଗିବ ସେଇଭଳି ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବା ନିମନ୍ତେ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ରୂପରେ ଜଣାନ୍ତୁ। ଆଉ ଏ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିବେ, ଯେପରି ଅନ୍ୟମାନେ ମଧ୍ୟ ଏଇଭଳି ଐତିହାସିକ ସ୍ଥାନକୁ ଦେଖିବା ନିମନ୍ତେ ସୁଯୋଗ ପାଇବେ। କାରଣ ପ୍ରିୟ ବନ୍ଧୁଗଣ, ମୋହରି ଚ୍ୟାନେଲରେ କେବଳ ଏଇ ଗୋଟିଏ ଭିଡ଼ିଓ ନୁହେଁ, ଏଇଭଳି ଅନେକ ଭିଡ଼ିଓ ମୋ ଚ୍ୟାନେଲରେ ରହିଅଛି, ଆଉ ତାହା ସବୁ ଅରିଜିନାଲ, ଅସଲି ଆଉ ବାଇବେଲ ସହିତ ସମ୍ପୃକ୍ତ। ବାଇବେଲରେ ଯାହା ଯାହା ଲେଖା ଅଛି, ଯେଉଁ ଯେଉଁ ଜାଗା ବିଷୟରେ ଲେଖା ଅଛି, ତାହା ରିଏଲି ଅଛି। ଆଉ ତାହା ପ୍ରମାଣ ସ୍ୱରୂପେ ମୁଁ ସମସ୍ତ ଭିଡ଼ିଓ ତିଆରି କରିଛି କେବଳ ଆପଣଙ୍କ ନିମନ୍ତେ।
ତେବେ ପ୍ରିୟ ବନ୍ଧୁଗଣ, ଏ ରାସ୍ତାଘାଟ ସହର ଇସ୍ରାଏଲର କିପରି ଲାଗୁଛି? ଇଏ ହେଉଛି ଟିକେ ଗାଉଁଲି ଏରିଆ, ଆପଣ ଦେଖିବାକୁ ପାଉଥିବେ। ଇଏ ଟିକେ ଗାଉଁଲି ଏରିଆ। ପୂର୍ବ ଭିଡ଼ିଓ ଗୁଡ଼ିକ ଆମେ ଯାହା ଦେଖିଥିଲେ ତା ହେଉଛି ସହରାଞ୍ଚଳ ଏରିଆ, ଆଉ ଇଏ ଟିକେ ଗାଉଁଲି ଅଞ୍ଚଳ, ଯେପରି ଆମର ଗାଁ ଗହଳି ରହିଅଛି ସେଇ ଟାଇପ୍ର ଏଇ ଜାଗା ଗୁଡ଼ିକ ଅଟେ। ତେବେ ଦେଖନ୍ତୁ, ଯେଉଁ ମାର୍ବଲ ଆମେ ଦେଖୁଥିଲେ ତା ପାହାଚ ତଳକୁ ତଳ ହେଇକି ବର୍ତ୍ତମାନ ମଧ୍ୟ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ହେଉଛି ସିଙ୍ଗଲ ରାସ୍ତା। ଏହା ମଧ୍ୟ ମାର୍ବଲ ଦ୍ୱାରା ଫିଟିଂ ଅଛି। ତେବେ ପ୍ରିୟ ବନ୍ଧୁଗଣ, ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ମୋତେ ନିଶ୍ଚିନ୍ତ ରୂପରେ କମେଣ୍ଟ କରିକି ଆପଣ ଜଣାଇବେ। ଆଉ ଆଗାମୀ ଅଧ୍ୟାୟରେ ମୁଁ ଚେଷ୍ଟା କରିବି ଆପଣଙ୍କ ନିମନ୍ତେ ଆଉ ଏକ ଭିଡ଼ିଓ ଆଣିବା ନିମନ୍ତେ। ତେବେ ରହିଲି ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।